ଗତକାଲି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି। ଏହାରି ଭିତରେ ଓଡ଼ିଶା ଟପର କିଏ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥିଲା। କିନ୍ତୁ ଏ ବର୍ଷ ଗଞ୍ଜାମର ଝିଅ ବାଜି ମାରି ନେଇଛନ୍ତି ଓଡ଼ିଶା ଟପର ଭାବରେ, ଯିଏକି ବର୍ଷା ଜେନା ଅଛନ୍ତି। ସେ 571 ମାର୍କ ରଖିଛନ୍ତି। ଓଡ଼ିଶା ଟପର ଭାବେ ତାଙ୍କୁ ପରିଗଣିତ କରାଯାଉଛି ଏଥିପାଇଁ ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହାଏଷ୍ଟ କିଏ ମାର୍କ ରଖିଥିଲା ଯଦିଓ ଦେଖିବା, ବର୍ତ୍ତମାନ ସମୟରେ ଜ୍ଞାନ ବିକାଶ ବିଦ୍ୟାଳୟ କୁହାଯାଉଛି ଯେଉଁ ଗଞ୍ଜାମରେ ରହିଛି, ଆଉ ସେଇ ଜ୍ଞାନ ବିକାଶର ଛାତ୍ରୀ ଯିଏ ଅଛନ୍ତି ବର୍ଷା ଜେନା, ସେ ରଖିଛନ୍ତି 571। ଆଉ ଜଣେ ଝିଅ ମଧ୍ୟ ସେକେଣ୍ଡ ଟପର ଭାବରେ ସୁରଭି ପୃଷ୍ଟି ରଖିଛନ୍ତି 568। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର ସ୍କୁଲ କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ରହିଛୁ। ଆପଣ ଦେଖିପାରୁଥିବେ, ଏ ଦୁଇ ଝିଅ ହେଉଛନ୍ତି, ଜଣେ ହେଉଛନ୍ତି ବର୍ଷା ଜେନା, ଆଉ ଜଣେ ହେଉଛନ୍ତି ସୁରଭି ପୃଷ୍ଟି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ପରିବାର ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି। ସ୍କୁଲ କ୍ୟାମ୍ପସରେ ବର୍ତ୍ତମାନ ଆମେ ରହିଛୁ, ଆଲୋଚନା କରିବା। କ'ଣ ରେଜଲ୍ଟ ଯେତେବେଳେ ଶୁଣିଲେ, ଆଗ ଆଉ କିଛି ଆଶା ଥିଲା ନା ଭଲ ରେଜଲ୍ଟ ହେଇଛି?
ନାଇଁ, ମୁଁ ଆଶା କରିଥିଲି 95%, ଆଉ ଆଶାନୁରୂପ ସଫଳତା ମିଳିଛି, ପରିଶ୍ରମର ଫଳ ମିଳିଛି ଆଉ ମୁଁ ବହୁତ ଖୁସି ଅଛି।
କେମିତି କ'ଣ ପାଠପଢ଼ା ଶୈଳୀ କେମିତି ଥିଲା, ଷ୍ଟ୍ରଗଲ୍ କେମିତି ଥିଲା, କେତେ ଘଣ୍ଟା ପଢ଼ୁଥିଲ?
ହଁ, ମୁଁ ବୋର୍ଡ଼ ପରୀକ୍ଷା 2-3 ମାସ ହେବ ଦିନକୁ 15ରୁ 16 ଘଣ୍ଟା ପଢ଼ୁଥିଲି ଏବଂ ଆମର ଏଠି ସେଲ୍ଫ ଷ୍ଟଡ଼ି ସୁବିଧା ଅଛି। ଲାଷ୍ଟ ମାସରେ ରାତି 12ଟା ପର୍ଯ୍ୟନ୍ତ ହେଉଥିଲା, ପୁଣି ସକାଳୁ 6ଟା ଧରୁ ଆମେ ଆସୁଥିଲୁ। ଆଉ ମେଟେରିଆଲ୍ ପୁରା ହାଇ କ୍ୱାଲିଟି ଏବଂ ଟିଚର୍ସ ମ୍ୟାମ୍ ସମସ୍ତେ ବହୁତ ଭଲ ସପୋର୍ଟିଭ୍ ଏବଂ ଏନଭାୟରମେଣ୍ଟ ବି ବହୁତ ଭଲ, ପଢ଼ାପଢ଼ି ପାଇଁ ସବୁ ସପୋର୍ଟିଭ୍ ଥିଲା।
କ'ଣ ଯଦିଓ ଆପଣଙ୍କ ସମୟରେ କୋଭିଡ଼ ଚାଲିଥିଲା, 10th ଏକ୍ଜାମରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମାର୍କ ପାଇଥିଲେ ଆପଣମାନେ, ତାପରେ ଯୁକ୍ତ ଦୁଇରେ ଫଳାଫଳ ପାଇବା ଏବଂ ଏକ୍ଜାମ ଦେବା ଗୋଟେ ଚ୍ୟାଲେଞ୍ଜ ହୋଇଯାଇଥିବ, କାହିଁକିନା ବୋର୍ଡ଼ ଏକ୍ଜାମ ଯଦିଓ ସମ୍ମୁଖୀନ କରିନଥିଲ। ତ ବୋର୍ଡ଼ ଏକ୍ଜାମ ଦେବା ପରେ ପରେ ଯେତେବେଳେ ଆପଣ ମାର୍କିଂ ଆସିଥିଲେ, ଏତେ ମାର୍କ ଆସିବ, ଏକ୍ସପେକ୍ଟେସନ୍ ଏତିକି ଥିଲା, ତ ଏହାରି ଭିତରେ ବର୍ତ୍ତମାନ ସମୟରେ ମାର୍କ ଯେତେବେଳେ ଶୁଣିଲେ ଯେ 571 ମାର୍କ ଆସିଛି, ସେତେବେଳେ କ'ଣ ସେମିତି ପ୍ରତିକ୍ରିୟା ଥିଲା?
ହଁ, କୋଭିଡ଼ ଟାଇମ୍ରେ ଆମର 10th pass ହେଇଥିଲା, ତ ସମସ୍ତେ କହୁଥିଲେ କୋଭିଡ଼ ବେଚ୍, କୋଭିଡ଼ ବେଚ୍। ଆଉ ବୋର୍ଡ଼ ପରୀକ୍ଷା ଦେଇନଥିଲୁ, ସେଥିପାଇଁ ଟିକେ ଡର ଲାଗୁଥିଲା। But first Odia, English exam ଦେଲା ପରେ ଆଉ ସେତେ ଡର ଲାଗୁନଥିଲା। ଆଉ କାଲି ତ ରିଜଲ୍ଟ ବାହାରିଲା, ବହୁତ ଖୁସି ଲାଗୁଛି।
ଆପଣ ଜାଣିଥିବେ ଯେ ଚଳିତ ବର୍ଷ ରେଜଲ୍ଟ ପ୍ଲସ୍ ଟୁର ଯଦିଓ କମ୍ ରହିଛି, 90% ଏବଭ୍, କିନ୍ତୁ ଏହାରି ଭିତରେ ଓଡ଼ିଶା ଟପର ଆପଣ, ଗଞ୍ଜାମର ଝିଅ, ନିଜକୁ କ'ଣ ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି ଆଉ ଜ୍ଞାନ ବିକାଶ ଷ୍ଟେଟ୍ 12th ପଢ଼ିଥିବାରୁ ବହୁତ ଖୁସି ଲାଗୁଛି।
କାହାକୁ କାହାକୁ ସବୁ ଶ୍ରେୟ ଦେବେ?
ଆମର management, academic director Siddharth sir, Dipan sir, chairman sir, director sir ଆଉ ମୋ ବାପା ମାଆଙ୍କର ବି ବହୁତ ସହଯୋଗ ଅଛି ଏବଂ ସମସ୍ତ।
ଆଚ୍ଛା, ଏତିକି ମାର୍କ ରହିବ କିନ୍ତୁ ଓଡ଼ିଶା ଟପର ହେବେ ବୋଲି କେବେ ଆଶା ରଖିଥିଲେ?
ନାଇଁ।
ନାଇଁ।
ର୍ୟାଙ୍କ ଆସିବ ବୋଲି ଭାବିଥିଲି। ପରସେଣ୍ଟେଜ ମୋର ଫିକ୍ସ ଥିଲା, ବଟ୍ ର୍ୟାଙ୍କ ଆସିବ ବୋଲି ମୁଁ ଭାବିନଥିଲି।
ଯାହାଠୁ ଶୁଣିଲେ ଯେ ଓଡ଼ିଶା ଟପର ଭାବରେ ବୋଲେ, ସେତେବେଳେ କ'ଣ ଥିଲା?
ଖୁସି ଲାଗୁଥିଲା।
ଖୁସି ଲାଗୁଥିଲା। ଆଚ୍ଛା, ଗାଁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ଗୋଟେ ଶୁଭେଚ୍ଛା ଆସୁଥିବ।
ହଁ, ଆସୁଛି। ତ ଏବେ ମାନେ ହଷ୍ଟେଲ ରହୁଛି, ତ ଏବେ ଏତେ ଜାଣିନଥିଲି, ଏବେ ସମସ୍ତଙ୍କୁ ଶୁଣିକି ଖୁସି ଲାଗୁଛି।
ଆଚ୍ଛା, କ'ଣ ଲକ୍ଷ୍ୟ ରହିଛି ଆଗକୁ?
ନିଟ୍ ମେଡ଼ିକାଲ କୋଚିଂ ନେଉଛି। MBBS।
ଡାକ୍ତର ହେବେ?
ହଁ।
ଆଚ୍ଛା, କ'ଣ କହିବେ, ଗୋଟିଏ ପଟେ ପରିବାରର ସପୋର୍ଟ, ଅନ୍ୟ ପଟେ ଶିକ୍ଷକ ଶିକ୍ଷୟିତ୍ରୀ, ଅନୁଷ୍ଠାନର ସପୋର୍ଟ, ସାଙ୍ଗସାଥିମାନଙ୍କର ସପୋର୍ଟ କେମିତି ସବୁ ମିଳୁଥିଲା?
ନାଇଁ, ସବୁ ପଜିଟିଭ୍ ଆଟମୋସ୍ଫିୟର ଥିଲା। ଟିଚର ମାନେ, ମ୍ୟାମ୍, ସାର୍ ବହୁତ ସପୋର୍ଟିଭ୍ ଏବଂ ବାପା ମାଆଙ୍କର ସପୋର୍ଟ ବି ବହୁତ ଥିଲା। ସାଙ୍ଗମାନେ ବି ବହୁତ ଭଲ ଥିଲେ। ସବୁ ଡିଫିକଲ୍ଟ ଟାଇମ୍ରେ ସେମାନେ ସବୁ ସାହାଯ୍ୟ କରିଛନ୍ତି ଏବଂ ପାଠ ପଢ଼ାପଢ଼ି ଆଟମୋସ୍ଫିୟର ଜ୍ଞାନ ବିକାଶରେ ବହୁତ ଭଲ ଅଛି।
ଆମେ ସୁରଭି ପୃଷ୍ଟି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଓଡ଼ିଶାର ସେକେଣ୍ଡ ଟପର, କ'ଣ ଆଶା ରଖିଥିଲ?
ଆଶା ତ ରଖିଥିଲି 90 ଏବଭ୍ ଆସିବ ବୋଲି, କିନ୍ତୁ ଓଡ଼ିଶାରେ ସେକେଣ୍ଡ ଟପର୍ ହେବି ବୋଲି କେବେ ଭାବିନଥିଲି। ତଥାପି ଟିକେ ବି ଆଶା ଥିଲା, ହେଲେ ବି ମାନେ ଏମିତି ଭାବିନଥିଲି।
ଆଚ୍ଛା, ଯେତେବେଳେ ଶୁଣିଲ ଏଇ ରେଜଲ୍ଟ ଆସିଛି, କେତେ ଏକ୍ସପେକ୍ଟେସନ କରୁଥିଲ, କେତେ ଆସିଲା?
ହଁ, ଭାବିଥିଲି ଏତିକି ମାର୍କ ଆସିବ, କିନ୍ତୁ ଓଡ଼ିଶାରେ ର୍ୟାଙ୍କ ହେବ ବୋଲି ଭାବିନଥିଲି। ମାର୍କ ଏତିକି ଭଲ ଆସିଛି, ଖୁସି ଲାଗୁଛି।
ଆଚ୍ଛା, ଯେମିତି ମାର୍କ ଶୁଣିଲ, ପରସେଣ୍ଟେଜ ହିସାବ କରିଥିବ, ସେ ଭିତରେ ଗୋଟେ ମନରେ ଖୁସି ଆସିଥିବ ଯେ ଯେତିକି ଏକ୍ସପେକ୍ଟେସନ କରିଥିଲି ସେତିକି ଆସିଲା।
ହଁ, ତ ଖୁସି ଲାଗିଲା ଯେତେବେଳେ କାଲକୁଲେଟ୍ କରିଥିଲି।
ଚଳିତ ବର୍ଷ ଯଦି ରେଜଲ୍ଟ ଦେଖିବା ଆମେ ପ୍ଲସ୍ ଟୁର, ବିଶେଷ କରିକି 90 ଏବଭ୍ ବହୁତ କମ୍ ଅଛନ୍ତି, କାହିଁକିନା କୁହାଯାଉଛି କୋଭିଡ଼ ସମୟରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ବୋର୍ଡ଼ ଏକ୍ଜାମ୍ କେବେ ସମ୍ମୁଖୀନ କରିନଥିଲେ। ତ 568 ମାର୍କ ରଖିବା ପ୍ଲସ୍ ଟୁ ଯୁକ୍ତ ଦୁଇରେ ଗୋଟେ ଚ୍ୟାଲେଞ୍ଜ ନିହାତି ଭାବେ। କେମିତି କ'ଣ ସବୁ ସପୋର୍ଟ ମିଳୁଥିଲା?
ହଁ, ଆମ କଲେଜରେ ସାର୍ ମାନେ, chairman sir Siddharth sir, Arun sir, Dipan sir ଆଉ ଟିଚର୍ସ ଫ୍ୟାକଲ୍ଟି ଟିମ୍ ବହୁତ ଭଲ। ପାଠ ପଢ଼ିବା ପାଇଁ ଏନଭାରମେଣ୍ଟ ବି ବହୁତ ଭଲ। ସାଙ୍ଗମାନେ ବି ସବୁ ସପୋର୍ଟ କରିବାର, ପଢ଼ୁଥିଲୁ, ପରିଶ୍ରମ।
କୁହାଯାଏ ଯେ ଗୋଟେ ପରିବେଶ ବାତାବରଣ ଦରକାର ପାଠ ପଢ଼ିବା ପାଇଁ, ସେମିତି କିଛି ମିଳିଥିଲା?
ହଁ, ଏଠି ତ ପୁରା ସବୁ ସବୁଜ ସବୁଜ ପ୍ରକୃତି ସହିତ ଆଗା ତ ବଢ଼ିଆ ଲାଗୁଥିଲା ପଢ଼ିବା ପାଇଁ।
ଆଚ୍ଛା, କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଡାକ୍ତର ହେବି ବୋଲି।
ଆଚ୍ଛା, ଦୁଇ ଜଣ ଯାକ ଝିଅ ବାଜି ମାରି ଦେଇଛ।
ହଁ, ତାଙ୍କେ ମୋ ସାଙ୍ଗ।
ଆଚ୍ଛା, ଦୁଇ ସାଙ୍ଗ ଓଡ଼ିଶାର ଟପର।
ହଁ, ତ ବହୁତ ଖୁସି ଲାଗୁଛି, ତାଙ୍କେ ଷ୍ଟେଟ୍ ର୍ୟାଙ୍କ ୱାନ୍ ହେଲି, ବହୁତ ଖୁସି।
ଭାବିଥିଲ କେବେ ଏମିତି ଗଞ୍ଜାମର ଝିଅ ଦୁଇ ଜଣ ଓଡ଼ିଶାରେ ଟପର ହେବେ?
ନାଇଁ, ଭାବିନଥିଲି କେବେ, ହେଲେ ବି ପରିଶ୍ରମ କରିଥିଲୁ ତ ଆଶା ଥିଲା।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଯେମିତିକି ଦୁଇ ଜଣ ଟପରଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣେ ଝିଅଙ୍କ ପ୍ରତିକ୍ରିୟା। ତମର କେତେ ଆସିଛି?
90%।
90%। ଆଚ୍ଛା, ଏକ୍ସପେକ୍ଟେସନ ଅଧିକ ଥିଲା ନା ଏତିକି ଥିଲା?
ଅଧିକ ଥିଲା।
ଏତିକି ଥିଲା, ଅଧିକ ଥିଲା, ଟିକେ କମି ଯାଇଛି।
ହଁ।
ଆଚ୍ଛା, ତମର?
92.16।
92। ଆପଣଙ୍କର କେତେ ଅଛି?
90.5%।
ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ମେଧାବୀ ଛାତ୍ରମାନେ ଅଛନ୍ତି। ଆପଣଙ୍କର କେତେ ଅଛି?
92।
ଆଚ୍ଛା, ପ୍ୟାରେଣ୍ଟସ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେତେବେଳେ ପିଲାମାନଙ୍କର ରେଜଲ୍ଟ ଦେଖିବେ, ଆପଣ ଜଏନ୍ କରିଥିବେ, ପାଠ ପଢ଼ାଇଥିବେ, କୋଭିଡ ସିଚୁଏସନ୍ ଥିଲା 10th ବେଳେ, କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ସିଚୁଏସନ୍ ନେଇକି ପିଲାମାନେ ପାଠ ପଢ଼ିଥିଲେ, ବିଶେଷ କରି ମୁଁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ସାର୍ ସିଦ୍ଧାର୍ଥ ସାର୍, ପ୍ରକାଶ ସ୍ୱାଇଁ ସାର୍ और ଦୀପନ ସାର୍, ତା ସହିତ ଅଦର ଫେକଲ୍ଟି ସବୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର କୋଅପରେସନ୍, ଗାଇଡ଼ଲାଇନ୍ସ ଏଇ ଯୋଗୁଁ ପିଲାମାନେ ବହୁତ ସଫଳତା ହାସଲ କରିଛନ୍ତି। ଆଶା କରିନଥିଲି ଯେ ଆମ ଜ୍ଞାନ ବିକାଶ କଲେଜ ଷ୍ଟେଟ୍ରେ 1 ନମ୍ବର ରହିବ, ଡିଷ୍ଟ୍ରିକ୍ଟରେ 1 ନମ୍ବର ରହିବ। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଦୀପନ ସାର୍।
ଯେତେବେଳେ ରେଜଲ୍ଟ ଆସିଲା, ଝିଅର ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ମନରେ କ'ଣ ଗୋଟେ ଫିଲିଙ୍ଗସ୍?
ମନରେ ଟିକେ ଭାବୁଥିଲି ଯାହା କେତେ ପରସେଣ୍ଟ ଆସୁଛି, ଏମିତି ଖୁସି ଲାଗିଲା ଟିକେ, ଯାହା ହଉ ଆଉ ଟିକେ।
ଯେତେବେଳେ ଜାଣିଲେ ଓଡ଼ିଶା ଟପର ଭାବେ?
10thରେ ତାର ଆଶା ଥିଲା 95 ରହିବ ବୋଲି, କିନ୍ତୁ କୋଭିଡ଼ ପରିସ୍ଥିତିରେ ତାର 80% ରହିଗଲା। ଦୁଃଖ ଲାଗୁଥିଲା, ତାକୁ ବି ବହୁତ ଦୁଃଖ ଲାଗୁଥିଲା, ମୋତେ ବି ଦୁଃଖ ଲାଗୁଥିଲା। ତଥାପି ତାକୁ ମୁଁ ବାବା ବିଷୟରେ ବୁଝେଇଲି, ଝିଅ ଟିକେ ତୋର +2 ପଢ଼ାପଢ଼ି କରେ, ନିଶ୍ଚିତ ଭାବରେ ଭଲ ପରସେଣ୍ଟ ହେବ। ଯାହା ହଉ, ସେ ତାର ପରିଶ୍ରମ ଆଉ ଟିଚରମାନଙ୍କର କୋଅପରେସନ୍ ଯୋଗୁଁ ସେ ସେଇ ପରସେଣ୍ଟ ଆଣିଛି।
ଆଉ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ପ୍ରତିକ୍ରିୟା ନେବା। ଝିଅର ଏଇ ଯେଉଁ ଫଳାଫଳ ଆପଣ ଦେଖିଲେ, ରେଜଲ୍ଟ ଦେଖିଲେ, ୟାକୁ ନେଇକି ଯଦିଓ କୁହାଯାଏ ଏ ଚଳିତ ବର୍ଷ ରେଜଲ୍ଟ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, କ'ଣ ରେଜଲ୍ଟ ହେବ, କାହିଁକି ନା ବୋର୍ଡ଼ ଏକ୍ଜାମ୍ ଯେହେତୁ ସେମାନେ ସମ୍ମୁଖୀନ କରିନଥିଲେ। ଏହାରି ଭିତରେ ଝିଅ ଯେତେବେଳେ ଟପର ହେଇଛି ଶୁଣିଲେ, ଆପଣଙ୍କ ପ୍ରତିକ୍ରିୟା କେମିତି ଥିଲା?
ଝିଅ, ମୁଁ ଯେତେବେଳେ ଶୁଣିଲି ଝିଅ ମୋର ଓଡ଼ିଶା ଟପର ହେଇଛି, ତ ସେତେବେଳେ ମୁଁ ବହୁତ ଖୁସି ହେଲି। ଆଉ ମୋ ମନେ ମନେ ମୁଁ ଭାବିଲି କି ଜ୍ଞାନ ବିକାଶ କଲେଜ ଯେଉଁ ମୁଁ ଆଶା କରୁଥିଲି, ଜ୍ଞାନ ବିକାଶ କଲେଜ ଦ୍ୱାରା ସେତିକି ଲାଭବାନ ହେଇଛି, ମାନେ ଖୁସି ହେଇଛି, ସେତିକି ଆଚିଭମେଣ୍ଟ ହେଇଛି।
ଅନୁଷ୍ଠାନ ସହିତ ଗୋଟେ ପରିବାରର ନିହାତି ଭାବେ ସପୋର୍ଟ ଥିବ, ସେଇଥିପାଇଁ ଆପଣ ଜଏନ୍ କରିଥିବେ। ଝିଅର କେମିତି, କୋଉ ଶୈଳୀ, ପାଠପଢ଼ା ଶୈଳୀ କେମିତି ରହୁଥିଲା କ'ଣ?
ଝିଅର ପାଠପଢ଼ା ସେ ବେଶୀ ପିସଫୁଲ୍, ସାଇଲେନ୍ସ ରହିବ, ବେଶୀ କହିବନି ସେ, ଆଉ ପଢ଼ାପଢ଼ି ତାର ବେଶୀ ଗୁରୁତ୍ୱ ଦେଇଥିଲା। ଖାସ୍ କରିକିରି ଜ୍ଞାନ ବିକାଶ କଲେଜର ଯେଉଁ ପରିବେଶଟା ଆକ୍ଚୁଆଲି ପାଠପଢ଼ା ପାଇଁ, ମାନେ କଲେଜ ହେବା ପାଇଁ ମଧ୍ୟ ଜାଗାଟା ଭଲ, ସବୁ ପ୍ରକାର ଫେସିଲିଟି ଏଇଠି ଅଛି। ଆଉ ଏଥିରେ ଯେଉଁ ଷ୍ଟାଫ୍ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ଆଉ ସେ ମଧ୍ୟ ସବୁ ଭଲ। ଯେତେବେଳେ ରେଜଲ୍ଟ ବାହାରିଲା, ମେଟ୍ରିକ ରେଜଲ୍ଟ ବାହାରିଲା, ସେତେବେଳେ ଅରୁଣ ସାର୍ ଆମ ଘରକୁ ଯାଇଥିଲେ, କହିଥିଲେ ମଧ୍ୟ, ଆମେ ବାଦା କରିଥିଲେ କି ଆମେ ଯେମିତି ହେଲେ ଆଠୁ ଭଲ ମାର୍କ ଆଣି ଦେଖିବୁ। 93 ଆସିଲା ମେଟ୍ରିକରେ। ଆଉ ସେ ଯେଉଁ କହିଥିଲେ, ତାଙ୍କର କଥାଟା ମୋର ଏବେ ମଧ୍ୟ ମନେ ପଡ଼ୁଛି। ଆଉ ଯେତେବେଳେ ଆସିଲେ ମଧ୍ୟ ଆମେ ବେଶୀ ଷ୍ଟାଫ୍ ମିଶିନଥିଲୁ, ଦୀପଙ୍କର ସାର୍ ଆଉ ଅରୁଣ ସାର୍ ଥିଲେ, ମିଶିଥିଲୁ।
ଆପଣଙ୍କ ପରିବାର ସମ୍ପର୍କୀୟ ଏବଂ ଗାଁ ଲୋକମାନେ ହୁଅନ୍ତୁ, ଅଞ୍ଚଳ ଲୋକମାନେ ହୁଅନ୍ତୁ, ଓଡ଼ିଶା ଟପର କିଛି କମ୍ କଥା ନୁହଁ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଥିବେ ସବୁ।
ଆଜ୍ଞା, ବହୁତ ଶୁଭେଚ୍ଛା ଆସୁଛି ଆଜ୍ଞା। ଶୁଣି ବହୁତ ଖୁସି ଲାଗୁଛି। ଆଉ ଆମେ ଖୁସି କି ଜ୍ଞାନ ବିକାଶ କଲେଜରେ ଜଏନ୍ କରିବା ଯୋଗୁଁ ଆମର ଏଇ ଆଚିଭମେଣ୍ଟ ପାଇଛି ବୋଲି ମୁଁ ଖୁସି ଅନୁଭବ କରୁଛି।
ଅନୁଷ୍ଠାନର ମୁଖ୍ୟ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ପ୍ରଥମତଃ ଓଡ଼ିଶା ଟପର ଦୁଇ ଦୁଇ ଜଣ ଛାତ୍ରୀ, ବିଶେଷ କରିକି ଛାତ୍ରୀମାନେ ରେଜଲ୍ଟରେ ଯେମିତି ବାଜି ମାରିଛନ୍ତି, ଟପରରେ ସେମିତି ବାଜି ମାରିଛନ୍ତି। ଆଉ ସେ ଭିତରେ ଗଞ୍ଜାମର ଭୂମିକା ବହୁତ ଆସୁଛି।
କ'ଣ କହିବେ ଜ୍ଞାନ ବିକାଶ?
ଆକ୍ଚୁଆଲି ମୋର ତ କହିବା ପାଇଁ ଭାଷା ନାହିଁ। ଯେତେବେଳେ ସ୍କୁଲ ତିଆରି ହେଇଥିଲା, ସେଇ ସମୟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଓଡ଼ିଶାର ଗୋଟେ ବେଷ୍ଟ ସ୍କୁଲ ଏଇଟା କରିପାରିବୁ। ଯେମିତି ଆମର ଅନ୍ୟ ସ୍କୁଲ ମାନେ ଆଜି ଓଡ଼ିଶାରେ ବା ଗଞ୍ଜାମରେ ଖ୍ୟାତି ଅର୍ଜନ କରିଛନ୍ତି, ତାଠୁ ନିଶ୍ଚିତ ଆମେ ଭଲ କରିପାରିବୁ। ଏଇଟା ଯେତେବେଳେ ଆମ ସ୍କୁଲ ଷ୍ଟାର୍ଟିଂ ହେଇଥିଲା, ସେଇ ସମୟରେ ମୋର ଇଣ୍ଟରନାଲ୍ ଚ୍ୟାଲେଞ୍ଜ ଥିଲା। ଠିକ୍ 10 ବର୍ଷ ପରେ ଆମ ପିଲା ସେଇଟା କରିକି ଦେଖାଇ ପାରିଲେ, ଡ୍ୟୁ ଟୁ ମୋର ଆପଣଙ୍କର ବହୁତ ଭଲ ଷ୍ଟାଫ୍ ଆଉ ଷ୍ଟାଫ୍ ମାନଙ୍କର 100% କୋଅପରେସନ୍ ରହୁଛି। ଯେହେତୁ ଏଇଟା ରେସିଡେଣ୍ଟାଲ ସ୍କୁଲ, ଏଇଟା ମୋର ପ୍ରତ୍ୟେକ ପିଅନଠୁ ନେଇକରି, ୱାର୍ଡ଼ନଠୁ ନେଇକରି, ଆପଣଙ୍କର ନାଇଟ୍ ୱାଚରଠୁ ନେଇକରି ଡ୍ରାଇଭର, ହେଲ୍ପର, 24 ଆୱାର୍ସ ପିଲାଙ୍କୁ ଯେତେବେଳେ ଯାହା ଅସୁବିଧା ହେଲା, ଯେହେତୁ ବହୁତ ଗ୍ରାମାଞ୍ଚଳରୁ ଏଠି ପିଲା ଆସିକି ପଢ଼ୁଛନ୍ତି, ସେମାନଙ୍କର ବାପା ମାଆଙ୍କର ସବୁ କ୍ୟାରିୟର କାଉନସିଲିଂ ଉପରେ ବି ଧାରଣା ନଥିବ। ଆମେ ପିଲାଙ୍କୁ ଓଭରଅଲ୍ ଯେ କ୍ୟାରିୟର କାଉନସିଲିଂ କେମିତି ହେଇପାରିବ ଆଉ ପିଲାମାନେ +2 ସାଇନ୍ସ ପଢ଼ି ସାରିଲା ପରେ କ'ଣ ବେଷ୍ଟ କରିପାରିବେ, ସେଇଟା ଆମେ ଦେବୁ। ଯାହା ହେଉଛି ହଉ ଯେ ପ୍ରତ୍ୟେକ ଆମର ଯେଉଁ ପ୍ୟାରେଣ୍ଟସ୍ ଆଉ ଆମର ଷ୍ଟୁଡେଣ୍ଟସ୍ ପ୍ରତ୍ୟେକ ନୀତି ନିୟମକୁ ମାନି ଆମେ ଯେଉଁ ଆଜି ସଫଳତା ପାଇଛୁ, କେବଳ ଟିଚର୍ସ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ମୋର ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର ଆଗ୍ରହ। ପିଲାଙ୍କୁ ସେତିକି ଆମେ କୋଅପରେସନ୍ କରିଥିଲୁ ଯେ ତମେ ଆଗ୍ରହରେ ପଢ଼, ତୁମର ଯାହା ଯେତେବେଳେ ଦରକାର, ଇଭେନ୍ ରାତି 11ଟା 12ଟା ପର୍ଯ୍ୟନ୍ତ ଝିଅମାନେ ପୁଅମାନେ କହିବେ ଆମେ ପଢ଼ିବୁ। ଆମର ଟିଚର୍ସ ମାନେ, ଆମର ୱାର୍ଡ଼େନ୍ ମାନେ
କୋଅର୍ଡିନେସନ ମିଳୁଥିଲା, କେତେ ଖୁସି?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆଶା ବି ରଖିଥିଲୁ ଯେ ଓଡ଼ିଶାରେ ଆମେ ର୍ୟାଙ୍କ ପାଇବୁ, କାହିଁକି ଆମର ପିଲାମାନେ ନାଇଁ ସାର୍, ଆକ୍ଚୁଆଲି ଆମେ ଆଶା କରିଥିଲୁ ଯେ 95 ଏବଭ ଆମର ତିନିଟି ପିଲା ଆଣିବେ, ତ ସେଇ ପାଖାପାଖି ପିଲା ତାଠୁ ବି ଅଧିକା ରଖିଲେ।
ଟପର ଆଶା
ଆଶା କରିଥିଲୁ ଭଲ ରେଜଲ୍ଟ ବି ଫଳ ମିଳିଲା ଭଲ, କିନ୍ତୁ ଆମେ ଏମିତି ଭାବିନଥିଲୁ ଯେ ଓଡ଼ିଶାରେ ଆମେ ଏକ, କିନ୍ତୁ ଓଡ଼ିଶାରେ ଟପ୍ 10 ଭିତରେ ରେଜଲ୍ଟ ଆସିବ ବୋଲି ଆମର ଆଶା ଥିଲା। ଆମର ପିଲାମାନେ ଆମକୁ କୋଅପରେସନ୍ କରିଛନ୍ତି, ଆମ କଥା ଶୁଣିଛନ୍ତି, ଆମେ ଯେତିକି ଗାଇଡ଼ଲାଇନ୍ସ ତାଙ୍କୁ ଦେଇଛୁ ସେ ଗାଇଡ଼ଲାଇନ୍ସ ସହିତ ସେ ଆଗକୁ ବଢ଼ିଛନ୍ତି। ଆଉ ଟିଚର୍ସମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏ ରେଜଲ୍ଟ ପାଇଁ। ମୋର ଯେତିକି ଟିଚର ଅଛନ୍ତି ଏଠି, ସେମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିଥିବା ହେତୁ ୱାର୍ଡ଼େନ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ବି ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ ଭାଇ, କେତେ ଖୁସି?
ଏକ୍ସେପସନାଲି ବେଷ୍ଟ ରେଜଲ୍ଟ ହେଇଛି। ଆଉ ଭାଇ ଅଲରେଡ଼ି କହିଲେଣି, ସେ ନୂଆ ଜିନିଷ କହିବାକୁ କିଛି ନାହିଁ। ପିଲାମାନଙ୍କୁ ଅଲ୍ the best wish କରୁଛି ତାଙ୍କ ବେଷ୍ଟ କ୍ୟାରିୟର ପାଇଁ। ଆଣ୍ଡ ଯେଉଁଟା ପାଇଁ 2 ବର୍ଷ ପିଲା ବି ଲାଗିଥିଲେ, ଆମେ ବି ଲାଗିଥିଲେ। କୋଭିଡ଼ ବ୍ୟାଚ୍ କହିକି ସମସ୍ତେ କ୍ରିଟିସାଇଜ୍ କରୁଥିଲେ 2021 ବ୍ୟାଚ୍। ତାଙ୍କୁ ଗୋଟେ ପରୀକ୍ଷା ଦେଇକିରି ନିଜର ପୋଟେନ୍ସିଆଲ୍ ଦେଖାଇବାର ଥିଲା ଆଣ୍ଡ ସେମାନେ ସେଇଟା ଦେଖାଇ ପାରିଛନ୍ତି।
ନିହାତି ଭାବେ, ଯେମିତିକି ଅନୁଷ୍ଠାନ ପକ୍ଷରୁ ହଉ କିମ୍ବା ଛାତ୍ରଛାତ୍ରୀଙ୍କ ପକ୍ଷରୁ ହଉ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ଓଡ଼ିଶାର ଟପର ଦୁଇ ଜଣ ଛାତ୍ରୀ ଆଉ ବିଶେଷ କରିକି ଗଞ୍ଜାମର ଝିଅ, ଯେମିତିକି ଜ୍ଞାନ ବିକାଶ ବିଦ୍ୟାଳୟର ଛାତ୍ରୀ ଦୁଇ ଜଣ, ସେମାନେ ଓଡ଼ିଶା ଟପରରେ ନାଁ ଲଗାଇଛନ୍ତି ଏବଂ ପରିଗଣିତ ମଧ୍ୟ ହୋଇଛନ୍ତି, ଯାହାକୁ ନେଇକି ଶୁଭେଚ୍ଛାର ସୁଅ ଛୁଟୁଛି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।